ଶ୍ରୀମଦ ଭାଗବତ ଅଷ୍ଟମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ। ଶ୍ରୀଶୁକବାଚ। ଗଜେନ୍ଦ୍ର ମୁଖ୍ୟବାଣୀ ଶୁଣି ବରୁଣ ହ୍ରଦେ ଚକ୍ରପାଣି। ଦେଖିବାର୍ଥେ ଦେବଗଣ ମଙ୍ଗଳ ସ୍ତୁତି ଉଚ୍ଚାରଣ। ବ୍ରହ୍ମାଶଙ୍କର ଦେବ ଋଷି ଗନ୍ଧର୍ବେ କୁସୁମ ବରଷି। ହରିର ଗୁଣ ପରଶନେ ମିଳିଲେ ହରି ସନ୍ନିଧାନେ। ଦେବେ ଦୁନ୍ଦୁଭି ନାଦ କରି ନୃତ୍ୟ କରନ୍ତି ଅପସରୀ। ଗନ୍ଧର୍ବେ ଗୀତ ଗାନ୍ତି ସ୍ୱରେ ମଙ୍ଗଳ ସ୍ତୁତି ଉପଚାରେ। ଋଷି ଚାରଣ ସିଦ୍ଧଗଣେ ଆଗମ ନିଗମ ପ୍ରମାଣେ। ପୁରୁଷୋତ୍ତମ ମୁଖ ଚାହିଁ ସ୍ତୁତି କରନ୍ତି ଭାବ ବହି। ଭୂମି ଅନ୍ତରୀକ୍ଷ ଗହନ ମଙ୍ଗଳ ଶୁଣି ତୋଷ ମନ। କରନ୍ତି ଜୟ ଜୟ ବାଣୀ କୁମ୍ଭୀର ଆତ୍ମା ଜଳେ ଶୁଣି। ତତ୍କ୍ଷଣେ ହୋଇଲା ବାହାର କିଅବା ଦେବା ପଟାନ୍ତର। ରବି ଶଶାଙ୍କ ଅଗ୍ନି ଖଞ୍ଜେ ଅଦ୍ଭୁତ ରୂପ ତେଜ ଗଞ୍ଜେ। କୃଷ୍ଣଙ୍କ ଚକ୍ରେ ପ୍ରାଣ ଦେଲା ତେଣୁ ତା ଶାପ ପାର ହେଲା। ହୁହୁ ଗନ୍ଧର୍ବ ତାର ନାମ ସ୍ୱଭାବେ ରୂପ ତେଜ ଧାମ। ଦେଖନ୍ତି ସର୍ବଦେବ ଜନେ ବିଷ୍ଣୁ ଚରଣେ ତୋଷ ମନେ। ଶତ ପ୍ରଣାମ ଦଣ୍ଡବତ ନମିଲା ହରିପାଦଗତ। କର ଅଞ୍ଜଳି ଶିରେ ଦେଇ ଗନ୍ଧର୍ବ ସ୍ୱରେ ଗୀତ ଗାଇ। ଆନନ୍ଦେ ମିଳିଲା ଚରଣେ ହରିଙ୍କ ଆଜ୍ଞା ପରିମାଣେ। ଦେଖନ୍ତି ସର୍ବଦେବତାଏ ପଶିଲା ଗୋବିନ୍ଦର ଦେହେ। ଗଜ ଯେ ଥିଲା କୃଷ୍ଣ ପାଶେ ଗୋବିନ୍ଦ ଶରୀର ସ୍ପରଶେ। ତତ୍କ୍ଷଣେ ହୋଇ କୃତ୍ୟ କୃତ୍ୟ ଅଜ୍ଞାନ ବନ୍ଧୁର ବିମୁକ୍ତ। ବିଷ୍ଣୁର ରୂପ ପରକାଶେ ରତ୍ନକୁଣ୍ଡଳର ବିତ୍ରାସେ। କଟିରେ ପୀତବସ୍ତ୍ର ଶୋହେ ହାର କେଉର ଜନ ମୋହେ। ସୁନ୍ଦର ଶୋହେ ଚାରି ଭୁଜ ବିଷ୍ଣୁ ଆୟୁଧ ମହାତେଜ। ତତ୍କ୍ଷଣେ ନିଜ ରୂପ ହୋଇ ଗରୁଡ଼ ଉପରେ ଆରୋହୀ। ଗରୁଡ଼ ଉଡ଼ି ମହାଶୂନ୍ୟେ ପଶିଲା ବିଷ୍ଣୁର ଭୁବନେ। ଶ୍ରୀ ଗଜେନ୍ଦ୍ର ଶ୍ରୀଶୁକବାଚ। ସେ ଗଜ ପୂର୍ବ ଜନ୍ମ କଥା କହିବା ଶୁଣ ତା ବ୍ୟବସ୍ଥା। ଦ୍ରାବିଡ଼େଶ୍ୱର ଗୁଣଧାମ ଇନ୍ଦ୍ରଦ୍ୟୁମ୍ନ ନାମ ତାର ନାମ। ବିଷ୍ଣୁର ବ୍ରତ ପରାୟଣ ନିବିଡ଼ ଭଜନ କିରଣ। ସେ ରାଜା ବସି ଏକ ଦିନେ ବିଷ୍ଣୁ ପୂଜିଲା ଦୃଢ଼ ମନେ। ମୌନ ବ୍ରତେ ତପ କରି ଧ୍ୟାନ ଚିନ୍ତିଲା ନରହରି। ନିଶ୍ଚଳେ ବସି କୃଷ୍ଣ ଛାଲେ ଅନେକ ବିଷ୍ଣୁ ଭକ୍ତ ମେଳେ। ଜଟା କପାଳ ମୁଣ୍ଡେ ସାଜେ ନିବିଡ଼ ଧ୍ୱନି ବଳ ତେଜେ। ଏମନ୍ତ ମୁନିଗଣ ମେଳେ ଅଗସ୍ତି ଋଷି ବିଜେ କଲେ। ତାହାଙ୍କୁ ଦେଖି ନ ଉଠିଲା ମୁଖେ ସମ୍ଭାଷଣ ନ କହିଲା। ଏମନ୍ତ ବସି ମୁନି ଜନେ ବେଗେ ବସିଲେ କୋପ ମନେ। ବୋଲନ୍ତି ଏକୁଆରେ ଚାହିଁ ଦେଖ ଏହାର ଜ୍ଞାନ ନାହିଁ। ଅବଜ୍ଞା କଲା ବିପ୍ରଗଣେ ଗଜର ପ୍ରାୟ ମୂର୍ଖପଣେ। ବିପ୍ରଙ୍କୁ ସମ୍ମାନ ନ କରେ ରାଜା ସମ୍ପଦ ଗର୍ବ ଭରେ। ଅନ୍ତେ ପଡ଼ିବ ତମ ଘରେ କେବେ ହେଁ ଦୁଃଖ ନ ନିସ୍ତରେ। ଏ ଧର୍ମ ପ୍ରମାଣେ ପ୍ରସ୍ତାବେ ଗଜ ଏ ହେଉ ଏହି ଭାବେ। ଗହନ ବନେ ଚିରକାଳେ ଗ୍ରାହ ଗ୍ରାସିବ ହ୍ରଦ ଜଳେ। ଏମନ୍ତ ତାକୁ ଶାପ ଦେଲେ ମୁନିଏ ଗଲେ ଦେଇ ମୁନିଏ ଗଲେ କୋପ ବହି। ଏ ରାଜା ପ୍ରାଣତ୍ୟାଗ କାଳେ ଗଜ ଦେଖିଲା ବେନି ଡୋଳେ। ସେ ଗଜ ଯୋନି ଜ୍ଞାନ ହରେ ନିବାସ ଘନ ବନ ଘରେ। ତେଣୁ ଗୋବିନ୍ଦ ଭଜୁଥିଲା ସେ ଭାବେ ହରି ସୁମରିଲା। ଏମନ୍ତ ଗଜ ମୁଖ୍ୟ କରି ନିଜ ଭୁବନେ ଗଲେ ହରି। ଏବେ ପରୀକ୍ଷିତ ଶୁଣ କହିଲି ଗଜେନ୍ଦ୍ର ମୁକ୍ଷଣ। ଏକଥା ଫଳ ଶୁଣ ଏବେ ଯେ ନର ଶୁଣେ ଭକ୍ତି ଭାବେ। ଯେ ଅବା ପଢ଼ନ୍ତି ବଦନେ ଯେ ବା ପୁଛନ୍ତି ଅନ୍ୟନେ। ସର୍ବସମ୍ପଦ ଯଶ କରେ କଳି କଳୁଷ ଦୁଃଖ ହରେ। ଦୁଷ୍ଟ ସ୍ୱପନ ଗ୍ରହ ପୀଡ଼ା ସ୍ମରଣେ ନାଶେ ସର୍ବପୀଡ଼ା। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଯେବେ ଚିନ୍ତିନ୍ତି ଏହା ମନେ। ରଜନୀ ଅନ୍ତେ ଉଷା କାଳେ କର ବଦନ ଧୋଇ ଜଳେ। ଗଜେନ୍ଦ୍ର ମୁଖ୍ୟ ଯେ ଶୁଣନ୍ତି କିଅବା ବଦନେ ଗୁଣନ୍ତି। ଦୁଃସ୍ୱପ୍ନ ଗ୍ରହ ପୀଡ଼ା ନାଶେ ନିର୍ମଳ ସୁଯଶ ପ୍ରକାଶେ। ସକଳ ଦେବ ଋଷି ମଧ୍ୟେ ଗୋବିନ୍ଦ କହିଲେ ଆନନ୍ଦେ। ଗଜେନ୍ଦ୍ର ମୁଖ୍ୟ କରି ହରି କହନ୍ତି ଜନେ ଦୟା କରି। ଶ୍ରୀ ଭଗବାନ ବାଚ। ଗଜେନ୍ଦ୍ର ଶୁଣ ମୋ ବଚନ ଅଶେଷ ଦୁରିତ ଦହନ। ଯେ ନର ଅହୋରାତ୍ର ଅନ୍ତେ ଶୁଚି ନିର୍ମଳ ଶୁଦ୍ଧ ଚିତ୍ତେ। ଯେ ମୋର ସଙ୍ଗେ ତୋର ତୋତେ ସ୍ମରେ ଘୋର ଗହନ ଦୁଃଖ ତରେ। ପର୍ବତ କନ୍ଦର କାନନେ ବେତ କୀଚକ ବେଣୁ ବନେ।
ସୁରପାଦପ ଗୁଳ୍ମ ଆଦି ପର୍ବତ ତ୍ରିଶୃଙ୍ଗ ସମ୍ପାଦି। ବ୍ରହ୍ମଭୁବନ ମୋ ନିବାସ, ଶଙ୍କର ସ୍ଥାନ କପିଳାସ। ଅଗମ୍ୟ ବନଭୂମି ବାସେ, ତହିଁରେ କଲେ ସେ ବିଳାସ। କ୍ଷୀର ଜଳଧି ପ୍ରାୟ ମୋର, ଯେ ଶ୍ୱେତ ଦୀପ ମନୋହର। ଶ୍ରୀବସ୍ତୁ କୌସ୍ତୁଭମଣି, ଚତୁର୍ଭୁଜ ପରିମାଣି। ଶଙ୍ଖ କମଳ ଚକ୍ର ଗଦା, ଚତୁର କରେ ଶୋହେ ସଦା। ବିନୀତା ନନ୍ଦନ ଅନନ୍ତ, କମଳ ମୋର ହୃଦଗତ। ବ୍ରହ୍ମା ଶଙ୍କର ଯେ ନାରଦ, ଭକତ ମଧ୍ୟେ ପ୍ରହ୍ଲାଦ। ମତ୍ସ୍ୟ କଶ୍ୟପ କୂଳ ଆଦି, ଯେ ରୂପେ ଅଛି ମୋ ସମ୍ପାଦି। ଅଶେଷ ଗୁଣ କର୍ମ ଯେତେ, ମୋହର ରୂପ ଏ ଜଗତେ। ସୂର୍ଯ୍ୟ ଶଶାଙ୍କ ହୁତାଶନ, ପ୍ରବଣ ସତ୍ୟ ଏ ବଚନ। ଗୋପିପ୍ର ଆଦି ଧର୍ମ ଯେତେ, ଋଷି ଦେବତା ଯଜ୍ଞ ମତେ। ଦକ୍ଷ ଦୁହିତା ମନୁ ଯେତେ, ପୂର୍ବେ ମୁଁ କହୁଅଛି ତୋତେ। ସୋମ କଶ୍ୟପ ବଂଶ ଆଦି, ସୃଷ୍ଟି ସୃଜନେ ସେ ପ୍ରସିଦ୍ଧି। ଗଙ୍ଗା କାଳିନ୍ଦୀ ସରସ୍ୱତୀ, ସୀତା ବାରିଣୀ ନନ୍ଦାବତୀ। ଧ୍ରୁବାଦି ସପ୍ତଋଷି ଯେତେ, ଯେ ପୁଣ୍ୟ ଶ୍ଲୋକ ଏ ଜଗତେ। ଶ୍ରବଣେ ସର୍ବ ପାପ ହରେ, ଘୋର ସଙ୍କଟୁ ନିସ୍ତରେ। ଶ୍ରୀଶୁକୋବାଚ। ଏମନ୍ତ କହି ଦେବ ବୃନ୍ଦ ସେ ହରି ପରମ ଆନନ୍ଦ, ବୃନ୍ଦେ ସେ ପର ହରି ପରମ ଆନନ୍ଦେ। ଆହାରି ଗରୁଡ଼ ଆହାରେ ତତ୍କ୍ଷଣ ଗଲେ ନିଜ ପୁରେ। ସୁଜନ ହିତ ଭାଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାଏ ବୈୟାଶିକା ଅଷ୍ଟମ ସ୍କନ୍ଧେ ପରୀକ୍ଷିତ ଶୋକ ସମ୍ବାଦେ ଗଜେନ୍ଦ୍ର ମୋକ୍ଷଣ ନାମ ଚତୁର୍ଥୋऽଧ୍ୟାୟ। ଶ୍ରୀମଦ୍।